ଏଇ ଯାଇଛି, ଏ ବରଫ ଆଣିବା ପାଇଁ ଯାଇଛି। ଦେଖେଇଲ, ଦେଖେଇଲ ବରଫଟା, କେତେ ବଡ ବରଫଟା।
ଏଟା ହେଲା କୁଆପଥର ଦେଖ।
କାଇଁ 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 ହେଲା, ଛାତ କଣା ହେଇକି ପାଣି ଗଳିଲାଣି ଯେ ଏତେ ଜୋର ବର୍ଷା।
ଜଣା ପଡୁନାହିଁ ଯେହେତୁ
ବର୍ଷା ହଉଛି। ବର୍ଷା ଛାଡ଼ିଲା ପରେ ଆମେ ଯିବୁ, ଦେଖିବେ କଣ କେମିତି ଅଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସେମିତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। Let's go. କୁଆଡ଼େ? ଆରେ ଭିଡ଼ିଓ କମ, ଚାଲ ଚାଲ। ଇନଷ୍ଟା ରିଲ୍ସ ପାଇଁ ଆମେ ଆସିଛୁ ଏଇଠି ସୁଟିଂ କରିବା ପାଇଁ। ଦେଖିବା ଜାଗା କ'ଣ ହେଇଛି। ଆରେ ସେଇ ସାଇଡ୍ରେ କରିବ ନା କ'ଣ? ଆଁ? ଆମର ସୁଟିଂ ହଉ ହଉକା ବାତ୍ୟା ଆସିଲା, ଫନି, ଫନିଠୁ ଆହୁରି ପୁରା ଭୟଙ୍କର ପୁରା। ଦେଖନ୍ତୁ, ପୁରା ସୁଟିଂ ଆମର ଚାଲିଛି, ପୁରା ଧୂଆଁ ଧୂଆଁ, ଆଉ କିଛି ଦେଖାଯାଉନି। ଆରେ ଉପରେ ବି ସମାନ। ବାପ କି ପବନ! ଏଇଠି ରହିଯିବା, ଏଇଠି ରହିଯିବା, ଏଇଠି ରହିଯିବା।
କଳା ବୈଶାଖୀର ନୂଆ ତାଣ୍ଡବ ଦେଖବେ, ଆସନ୍ତୁ ଯାଜପୁର ରୋଡରେ।
କୁସୁମପୁର।
ପଛଟା ପୁରା ସିଲପଟ କରିଦେଲା।
ଏ ସେଇଟା ଏବେ ଆଉଥରେ ଉଠେଇଦେଲା, ଏଇ ଯୋଉ କିଣା ପୁରା।
ହଁ, ତାକୁ ଆଉ ଥରେ ପଲଟି ମାଇଲା।
ଦେଖନ୍ତୁ, ଏ ଗଛ ପୁରା ବଡ ଗଛଟା ପୁରା ଭାଙ୍ଗି ଦି ଖଣ୍ଡ କରିଦେଇଛି। ଏମିତିଆ ବର୍ଷା ଅଛି ଆଉ ସୁଟିଂ ଅବସ୍ଥା। ଲାଇଟିଂ କଲାଣି, ଭଲ ଲାଇଟିଂ କଲା। ଚାଲ, ଏଇ ବର୍ଷାରେ ସୁଟିଂ କରିବା। ବାପରେ, କି ବର୍ଷା ହଉଛି! କୁଆପଥର ପୁରା ଧଳା ଧଳା କରିଦେଇଛି ପୁରା। ଏ ଦେଖନ୍ତୁ କୁଆପଥର, କେତେ ବଡ କୁଆପଥର! ଭଗବାନ, କି କୁଆପଥର, କେତେ ବଡ କୁଆପଥର! ଏ କି ବର୍ଷା! ଏଇ ଯାଇଛି, ଏ ବରଫ ଆଣିବା ପାଇଁ ଯାଇଛି। ଦେଖେଇଲ, ଦେଖେଇଲ ବରଫଟା, କେତେ ବଡ ବରଫଟା।
ଏଟା ହେଲା କୁଆପଥର ଦେଖ।
କାଇଁ କାଇଁ କାଇଁ?
କୁଆପଥର।
ବାପ, ପୁରା ବଲ ଏମିତି ହେଇଛି, ଏତେ ବଡ, ମୁଣ୍ଡରେ ପଡିବ ତି ଛେଚା ହେଇଯିବ ମୁଣ୍ଡ ପୁରା। କି ବର୍ଷା! ବାପରେ, କି ବର୍ଷା! ପୁରା କୁଆ ପଥର ପଡିଛି, ପୁରା ଅଲଗା ପ୍ରକାର ହେଇଛି ପୁରା। କି ବର୍ଷା! ଦେଖ, କେତେ ବଡ କୁଆପଥର ଦେଖ।
ବିଶାଳ କୁଆପଥରର ବର୍ଷା।
ହେଲା, ଛାତ କଣା ହେଇକି ପାଣି ଗଳିଲାଣି ଯେ ଏତେ ଜୋର ବର୍ଷା, ଛାତ କଣା ହେଇକି ପାଣି ଗଳିଲାଣି। ଦେଖନ୍ତୁ, ପୁରା ତଳ ଦୃଶ୍ୟ ଦେଖ, ତା ଉପର ଦୃଶ୍ୟ ଦେଖ।
ବର୍ଷାରେ ଉଡ଼ିଗଲା ଶହେ ଶହେଟି ଛାଡ଼ ଫୁଲ।
ଏ ଯୋଉ ଆଜବେଷ୍ଟ ଦେଖାଯାଉଛି, ଶହେ ଶହେରେ ଉଠିକି ପଳେଇଲା, ଏକାଥରେ ନଙ୍ଗଳା ହେଇଗଲା ଘରଟା। ବର୍ଷା ମାନେ କୁଆପଥର ପୁରା ଶହେ ଶହେରେ ପଡୁଛି। ପୁଣି କୁଆପଥର ପଇଲା। ଦେଖନ୍ତୁ, କୁଆପଥର କୋଉଭଳିଆ ଜୋରରେ ପଡୁଛି। ଆମ ଗାଡି ପୁରା ଗଲା ନଷ୍ଟ ହେଇ। ଗାଡିର ଆଉ ଅବସ୍ଥା ନାହିଁ, କୁଆପଥର ପଡ଼ିକି ଆଉ ଉପରୁ ବାଉଁଶ ପଡ଼ିକି।
କୁଆପଥର।
ଏଇ ଦେଖନ୍ତୁ, କୋଉ ମାତ୍ରାରେ ବର୍ଷା ହେଇଛି, କୁଆପଥର ପୁରା ଧଳା ଧଳା ହେଇଯାଇଛି ପୁରା ଜାଗାଟା।
ମାନେ ଯଦି ଆଉ କିଛି ସମୟ ହୁଏ ତ ଏଠି ଆଇସ୍ର ମାନେ ପରିଣତ ହେଇଯିବ। ଏଠି ଚାଲିବା ପାଇଁ ମାଟି ବି ଦେଖିବାକୁ ପାଇବେନି। ଦେଖନ୍ତୁ, ଏଇଭଳି ଭାବରେ ଯଦି ବର୍ଷା ଘଣ୍ଟାଟେ ଲାଗିକି ରୁହେ ତ ମଣିଷ ଚାଲିବା ବହୁତ ମୁସ୍କିଲ। ଟିକେ ଦୂରକୁ ଦେଖାଅ, ଦୂରରେ ବି ବହୁତ କୁଆପଥରର ବର୍ଷା ହେଉଛି, ଦେଖାଯାଉଛି ପ୍ରାୟ। ଏଇପଟେ ବାଉଣ୍ଡ୍ରିଟା ଦେଖନ୍ତୁ, ଟୋଟାଲ ଦେଖନ୍ତୁ, କୁଆପଥର କୋଳା ବର୍ଷା ପାଣିରେ ପଡୁଛି। ସେ ପାଣିଟା ଟିକେ ଜୁମ୍ କର, ପାଣିଟା ଟିକେ ଜୁମ୍ କର, ଜୁମ୍ କର।
ଓ ଏଇ ପୁରା ଅଲଗା ପ୍ରକାର ପଡୁଛି, ଏବେ ବି ପଡୁଛି।
ଦେଖନ୍ତୁ, ଘର ଭିତରେ ଲୋକ ଥିଲେ। ଦେଖନ୍ତୁ, ମୋ ଚଡ଼ି ଖୋଲିକି ପୁରେଇ ଦେଲେ ଗୋଟେ କୁଆପଥର, ସିଏ ଏପର୍ଯ୍ୟନ୍ତ ଗଳି ପାରୁନି, ଜାଗା ଧରି ଗଳିଗଲା। ଦେଖନ୍ତୁ, ଏଇ ଯୋଉ ଘରଟା ଦେଖୁଛନ୍ତି, ୟା ଭିତରେ ଲୋକ ବି ଥିଲେ। ବର୍ତ୍ତମାନ ସେ ଆଜବେଷ୍ଟ ଟୋଟାଲ ଉଡେଇ ନେଇଯାଇଛି। ସେଠି ଲୋକ କେମିତି କଣ ରହୁଛନ୍ତି କିଛି ଜଣା ପଡୁନାହିଁ ଯେହେତୁ
ବର୍ଷା ହଉଛି। ବର୍ଷା ଛାଡ଼ିଲା ପରେ ଆମେ ଯିବୁ, ଦେଖିବେ କଣ କେମିତି ଅଛି କଣ ନାହିଁ। ଏଇ ତ କୁଆପଥର ପୁରା ବର୍ଷା ହେଇଯାଇଛି, ପୁରା ଧଳା ହେଇଯାଇଛି ବର୍ଷାରେ ପୁରା। ଏଇ ତ କୁଆପଥର।
କଣ୍ଟିନ୍ୟୁ କରେ, ଏଇଟା କଣ୍ଟିନ୍ୟୁ କରେ।
ଆମ ଗାଡି ବି ଅବସ୍ଥାରେ ନାହିଁ ବର୍ତ୍ତମାନ।
ପୁରା କୁଆପଥର ପଡ଼ିକି ପୁରା ନଷ୍ଟ ହେଇଗଲା ପାଖାପାଖି, ଆଉ ବାଉଁଶ ବାଉଁଶ ପଡ଼ିକି ପୁରା ଯାଇ ଛିନ୍ତ, ପୁରା କୁଆ ପଥର ପଡ଼ିଛି ଦେଖନ୍ତୁ ପୁରା।
ଗାଡ଼ି ପୁରା କୁଆପଥର ମାଡ଼ ହଉଛି ଦେଖ।
ପଥର ପୁରା ଛାତ କଣା ହେଇକି କୁଆ ପଥର ପଡ଼ିଛି। ପୁରା ଗନ୍ ଫନ୍ ରଖା ହେଇଛି, କିନ୍ତୁ ବର୍ଷା ପାଇଁ ପୁରା ବର୍ବାଦ ହେଇଗଲା ସୁଟିଂ। କୁଆ ପଥର ପାଟିରେ ପୁରେଇ ଦେଇଛି, କଥା କହିପାରୁନି। ବର୍ଷା ପୁରା ଅଲଗା ପ୍ରକାର ବର୍ଷା ପୁରା, ଏତେ ଜୋରେ କୁଆ ପଥର, ବହୁତ ଜୋରେ କୁଆ ପଥର ହେଇଛି। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଇଛି। ଯୋଉ ବାତ୍ୟାଟା ଆମେ ଭାବୁଛୁ ସେ ପଳେଇ ଆଇଲା କି, ଏତେ ଜୋରେ ପବନ ବାତ୍ୟା। ଏ ଛାତ କଣା ହେଇକି ପାଣି ଗଳୁଛି ଦେଖ। ଏ ପିଲା ଆମର ସୁଟିଂରେ ଆସିଲେ, ସେଇନା ବର୍ତ୍ତମାନ କିଛି କାମ ପାଇନି। ଏ ଦେଖନ୍ତୁ, ବର୍ଷା ହେଇକି ଏତେ ଜୋର ବର୍ଷା ହେଇଛି ଯେ ଗଛ ଭାଙ୍ଗି ଦିଖଣ୍ଡ ହେଇକି ପଡ଼ିଛି। ଦେଖ, ପୁରା ଗଛ ପୁରା ଭାଙ୍ଗିକି ପଡ଼ିଛି।